ମୋତେ କହିଲା, ତୁ କିଛି କାମ କରନା, ଖାଲି ମୋବାଇଲ ଧରେ, ଭିଡ଼ିଓ କରେ, ମୁଁ ସବୁ ତୋ କାମ କରିଦେବି। ମୋତେ କାହିଁ ଭାଉଜ ଏତେ ଗେଲ କରୁଛୁ କିସ କଥା? ମୋତେ ଡିଷ୍ଟର୍ବ କରନି, ମୋ ମୁଣ୍ଡ ଘଷା ଚାଲିଛି। ଇଏ ଗୋଟେ ମୋର ଭାଉଜ ଦେଖନ୍ତୁ। ଇଏ ଆମର ଦି ଭାଉଜ ଦେଖନ୍ତୁ। ଇଏ ହେଲା ବଡ଼ ଭାଉଜ, ଇଏ ହେଲା ସାନ ଭାଉଜ, ଆଉ ଇଏ ହେଲା ଆମର ଭିଣେଇ ଭାଇ। କିଏ ନେଇଗଲା ଲୋ ଚୁଟିଟା ପୁରା? ତଳେ ଆମର ଜାଗା ଅଭାବ, ସେଇଥିପାଇଁ ଛାତ ଉପରେ ଖିଆ ପିଆ ହେଉଛି। ମା, ଏ ଗରମର ଫ୍ୟାନ୍ଟା ଲାଗିଛି ଲୋ। ବସିଗଲାଣି ସେ ଆସି। ମୁଁ ତତେ ଖୋଜୁଛି ସାରିଆ। ତମେ ପୁରୀ ଖାଇଲଣି? ଦୁନା ଦୁନା ଏଠି ନାହିଁ ଲୋ। ଏଇ ଆଣିଲାଣି, ଆଣିଲାଣି। ହଁ, ସମସ୍ତଙ୍କୁ ଦବ।
ମତେ ମୋଟା ଉଠେଇଛ ତ?
ତୋ ମୁହଁଟା ଆଗେ ଉଠେଇମି। ହେଇ ହେଇ ହେଇ, ଦେଖ ତୋ ମୁହଁ ଆଗେ।
ମତେ ଏଡିଟିଂ କରିଦବ।
ହଁ, ଲୋ। ଆଳୁ କଷା ଦେବି ନା? ଏଇଟା ଦେମି। ହଉ, ଦେମି, ଆଳୁ କଷା ଦେମି। ଦିଆହେଇଛି।
ରେକର୍ଡିଂ।
ଏଇ ସ୍ୱାମୀ ସ୍ତ୍ରୀ ଥିଲେ ତ କର୍ମ ଉଠିଯିବ ରେ, ଆଉ କ'ଣ ଦରକାର କାହାକୁ? ଭାଇ, ପୁରୀ ନବୁ ନା ମୁଢ଼ି ନବୁ ନା ନବୁ? ର, ମୋ ଭାଉଜଟାକୁ ଟିକେ ଦେଖାଏ। ଆଚ୍ଛା ଭାଉଜ, ଟିକେ ଚାହିଁଲୁନି ଚାଲ। ପାଣି ପକା। ଚାଲୁ, ମୋର ବନ୍ଦ ହବନି। ମତେ ଏଇଟା ଅଳ୍ପ ଦେବୁ, ଆଳୁ ତରକାରୀ ବେଶୀ ଦେବୁ। ଥାଉ, ଏଇଟା ମତେ ଦେନା। ଏ କ'ଣ ମୋ ନାଁର, ଏଇ କ'ଣ ମୋ ନାଁର ସବୁ ଗସିପ କରୁଛ କହିଲ କ'ଣ?
ବୁନ୍ଦିଆ ଦେଖାଅ ସେଠି ବୁନ୍ଦିଆ।
ତମେ କାହିଁ ମୋ ସାଙ୍ଗରେ ଲାଗିଛ? ତମେ କେହି ମୋ ସାଙ୍ଗରେ ଲାଗିବନି। ଆମର ସାରକ କିଛି ନାହିଁ, ମାଉସୀ ସେମିତି କିଛି ନାହିଁ। ହଁ, ଲାଗିବ ନା, ମୁଁ ଛାଡ଼ିଦେନି, ଯେତେ ଯିଏ ଲାଗ। ଏଇ ପୁରୀ ନେଲନି କିଲୋ? ଏଇ ନା ନା, କମିଯିବ। ଖା, ଆକୁ ଜମା ପୁରୀ ଦେନି। ନା ନା, ଖିଆ ପିଆ। ମୋତେ ଆଳୁ କଷା ନଦେଲେ ଖାଇବିନି, ଭଲ ଲାଗୁଛି। ତମର ଆଳୁ କଷା ନାହିଁ, ମୋର ଆଳୁ କଷା। ବସିଯାଅ ଛୁଆମାନେ, ବସିଯାଅ, ବସିଯାଅ, ବସିଯାଅ। ଦେ। ହଁ, ଦେ, ଆଳୁ କଷା ଦେ। ଧୀରେ ଖା। ଆଜି କିଛି ନା ତ ଦେହଟା ତ ଇଏ ଆଉ। ହଁ, ଆଜି ପୁରା ତମ ନଖ କାଟିଲ, ତମ ଦେହ ତ ଅସୁସ୍ଥ ରହିଲା। ତମେ ଖାଅ। ଆସିଗଲା ମୋ ତରକାରୀ, ଏମିତି ଖାଇଦେଇ 3ଟା ବାଜିଗଲା ପୁରା ରାଇଟ୍ 3ଟା। ଏଇ ଉଠ, ଏଥର ଉଠ, ଚାଲ ଚାଲ, ସରିଗଲା। ନା, ଉଠ ଉଠ, ସରିଗଲା ଆମର, ଉଠ ଉଠ। ନା, ତୁ ତୋର କଣ ବେକାର ଝିଅ ଗୁଡ଼ା ସବୁ ଖାଇତେ ଆଇଛନ୍ତି। କେତେ ଦିନ ହେଲା ଶାଶୁଘର ଖାଇନଲ ତମେ ସବୁ? ନା ମୋହରି ଭାଇ ଘର ସବୁ ଖାଇବ ନା? ଆଉ ମୋ ବର ଖାଇ ନାହିଁ ଲୋ। ମୋ ବର ଖାଇନି ନା ଲୋ। ଆଉ ଗଗ ପିଲା ଥକିଗଲ, ପେଟ ପୁରିଗଲା ପୁରା, ମସିଣା ଆମର ବିଛା ହେଇଗଲା। ପଳେଇବୁ ତ, ବସିଗଲୁ ଆମେ। ବସ, ବେଠ ଯାଅ, ବେଠ ଯାଅ, ସ୍ଥାନ ଗ୍ରହଣ କର, ଯିଏ ଯେଉଁଠି ବସିପାରୁଛ। ଆମ ତିନି ଭଉଣୀଙ୍କର ଶାଢ଼ୀଟା ଏଇ ତ ମୋରଟା ଟିକେ ଫିକା ଆସୁଛି, ତମ ଦୁଇ ଜଣଙ୍କ ପୁରା ବଢ଼ିଆ ଆସୁଛି। ଆମର ଭାଇ ଭାଉଜ ଯେ 10 ଦିନର ଲୁଗା ଦେଲେ, ପୁରା ମସ୍ତ ହେଇଛି ଶାଢ଼ୀ ଗୁଡ଼ା ପୁରା ମୋ ନା ଭାଉଜ, ମୋ ଶାଢ଼ୀଟା ବଢ଼ିଆ ହେଇଛି। ଏଇଟା ମୋ ଭାଉଜଟା, ଏଇଟା ମୋ ଭାଉଜ।
ଆଉ ବଢ଼ିଆ ଶାଢ଼ୀ ଦେଇଛି। ଭିଡ଼ିଓ ଚାଲିଛି ନା? ଆମେ କାଲି ସମସ୍ତେ 11 ଦିନରେ ପିନ୍ଧିବା, ଗାଧେଇ ପାଧେଇକି ସବୁ ପିନ୍ଧିବା। ବଢ଼ିଆ ହେଇଛି ଶାଢ଼ୀଟା। ମୋ ମନ ଜାଣିକି ମୋ ପ୍ରିୟ କଲର୍ ମୋର ଲାଲ ପଡ଼େ, ନହେଲେ ଖଇରିଆ। ଖଇରିଆ ଦେଇଛି। ବଢ଼ିଆ ହେଇଛି। ଭାଇ ଭାଉଜ ଯାଇଥିଲେ ମାର୍କେଟିଂ। ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ, ପୁରା ମସ୍ତ। ଏଇ, ମତେ କାହିଁ ଭାଉଜ ଏତେ ଗେଲ କରୁଛୁ? କିସ କଥା ଆଁ? ଆଜି ସମସ୍ତେ ପୁରା ଏକତ୍ରିତ ହେଇଯାଇଛେ, ଆଉ ତେଣୁ ସମସ୍ତେ ଆମେ ପୁରା ମଜା ମସ୍ତିରେ ଚାଲିଛେ। ଆମର ଭଉଣୀମାନେ ସମସ୍ତେ ପତଳା, ମୁଁ ମୋ ଭଉଣୀମାନେ ସମସ୍ତେ। ଆଁ? କିସ କହିଲୁ? ମୁଁ ପତଳା ଆଉ ଭାଉଜ ଲୋ, ମୁଁ ପତଳା ନା ଲୋ? କହୁଛୁ ନା?
ପୁରା ସିମ୍ପଲ।
ମୁଁ ଠିକ ଅଛି ନା ଭାଉଜ? ଆଉ ମୁଁ ଠିକ ଅଛି। ଥକି ଗଲ ଖାଇକି।
ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ଝିଅ, ନଣନ୍ଦ ସମସ୍ତଙ୍କୁ ନେଇକି ସବୁ କରିପାରୁଛୁ।
ଚଳୁଛୁ।
ପୁଣି ଗୋଟେ ମନ୍ଦିର କରିକି ଠାକୁରଙ୍କ ସେବା କରିପାରୁଛୁ, ତାହେଲେ ସେ କାହିଁ ଗୋଟେ ଭଲ
ଝିଅ ନୁହେଁ, ସେ ଭଲ ବୋହୂ। ମୋ ଭାଉଜ ଟେକିଦେଲା, ମୋ ଭାଉଜ ମତେ ଟେକିଦେଲା।
ବଡି ଫିଟନେସ୍ ଠିକ ଅଛି।
ବାସ୍ ବାସ୍, ଠିକ ଅଛି। ମୋ ମଣିଷ ମାନେ ମା, ତୋ ଶାଢ଼ୀଟା ଦେଖ, କି ସୁନ୍ଦର ଆସୁଛି ଦେଖ ତୋ ଶାଢ଼ୀଟା। ତୋ ଶାଢ଼ୀଟା ବଢ଼ିଆ ଦେଖାଯାଉଛି। ଦେଇଛନ୍ତି ଗଲା ଭାଇନା। ହାଇ, ଆଗରୁ ବୋଧେ ଦେଖୁଛନ୍ତି। ପଳେଇ ଆଇବ ଶୀଘ୍ର, ଖାଇ ପିଇ ଦେଇକି ପଳେଇବା। ତଥାପି 8ଟା 9ଟା ନହେଲେ ତମର ଗୋଟେ ଅଛି ନା 4ଟା?
ନା ନା, 9ଟା 8ଟା।
ହଁ, 7ଟା ବେଳକୁ ଛାଡ଼ିଦେବେ ତମକୁ। ଆଉ ଭାର ଭାତଟା ହେଲେ ଖାଇବ ନା।
ସେ ହେଇଯିବ।
ହଁ, ଆସ ତମେ। ଆଉ ହାତୀ ଝୁଲି ଝୁଲି ଆଉଛ ନା କ'ଣ?
ସରିଗଲା ମୋର, ଆଉ କାଲିକି ଆସିବ ନାହିଁ।
କାହିଁକି?
ମୁଁ ଖାଇଲି।
ରହ ତାକୁ।
ଚାଲ, ତମେ ଏପଟେ ଚାଲ।
ଆଉ କ'ଣ ଗୋଟେ ଗଳେଇ ଦେଲୁ? ଭଲ ଭଲ, ହଉ ବାଇ।
ତମେ ଯିବ କେଠି? ରେମୁଣା ବୁଲେଇ ତ।
ହଁ, ତମେ ତାକୁ ଛଅଟି ଭୀମପୁରା ଛକରେ ଛାଡ଼ିଦିଅ ତାକୁ।
ହଁ ଲୋ, ସମସ୍ତେ ଲୋ।
କିନ୍ତୁ ମୋ ମାଇଁ ଟିକେ ବହୁତ ସିମ୍ପଲ। ମୋ ମାଇଁ ବହୁତ ସିମ୍ପଲ, ବହୁତ ମାନେ ସିଏ ସବୁ ସିଏ ସବୁକୁ ପସନ୍ଦ କିଛି
ଆମ ଛୁଆ, ହଁ। ର ର, ୟୁଟ୍ୟୁବ ର ର ର ର ର ର।
ସିଏ ବି ଯେ ମାଇଁ ଯିଏ ନା, ସିଏ ବି ମୋ ବଡ ଭାଇର ବାହାଘର ବେଳକୁ ମୋ ମାଉସୀ ସାଙ୍ଗରେ ବି ସିଏ ନାତୁଣୀ ଇଏ।
ରଙ୍ଗୀନ ପୁରା।
ର ର, ସିଏ ର ର, ତୁ ଯେ କହିଲୁ ସିମ୍ପଲ, ୟୁଟ୍ୟୁବ କଲେ ବି ଆମେ କିଛି ଅଣ୍ଡିଆ ନା?
ନା ନା, ମୋ ମାଇଁ
କାହିଁକି କହିଲୁ? କହ, ତୁ ମୁଣ୍ଡ ପିଟି ଫଟେଇ।
ଅଣ୍ଡିଆ କଥା ନୁହେଁ, ଅନାଲ ତାର ଝିଆ ସିଏ ମେନ୍ କଥା କଣ ବେଶୀ କଥା।
ଆସିଥିଲେ ଆମେ। ର, ମତେ ଡିଷ୍ଟର୍ବ କରନି, ମୋ ମୁଣ୍ଡ ଘଷା ଚାଲିଛି। ଇଏ ଗୋଟେ ମୋର ଭାଉଜ ଦେଖନ୍ତୁ, ଇଏ ମୋର କେତେ ତିନି ପ୍ରକାରର ସମ୍ପର୍କ।
ଏଇ ଦେଖେ, ଏଇ ସେଗୁଡ଼ା ସବୁ ଆ କରୁଛୁ।
ମାନେ ମତେ ପୁରା ଏସିଡ୍ ହେଇଯାଇଛି ଆସିକି ଟିକେ ଏସିରେ ଟିକେ ବସିଲାର। ଆଙ୍କ ଘର ମାନେ ମୋ ପିଇସିଙ୍କ ଦେଉରର ପୁଅର ବୋହୂ, ହଁ ନା? ହଁ ନା?
ହଁ, ଦେଉର।
ମୋ ପିଇସିଙ୍କ ଦେଉର ପୁଅର ବୋହୂ, ଏବାଟେ ମୋ ଶାଶୁଙ୍କ ଭଉଣୀଙ୍କ ଝିଅ, ସେବାଟେ ମୋ ଝିଆରୀର ନଣନ୍ଦ, ତିନି ପ୍ରକାର।
କେଟା ସମ୍ପର୍କ ବେଶୀ ସେଇଟା କରିବନି ନା?
ଏଇଟା ଏଇଟା ଏଇଟା।
ଏଇଟା ତାର ବେଶୀ, ସେଟା ବାହା ହେଇ ଶାଶୁଘର ହେଇଛି, ସେଟା ବେଶୀ।
ଆଲୋ, ତମ ଶାଶୁର ସେଇଟା ବେଶୀ ହବ।
ମୁଁ ତ ଆଇଲାକୁ ତାଙ୍କର ସମ୍ପର୍କ କଟିଗଲାଣି, ଆଉ କୋଉଠୁ କହ?
ଲୋ, ସେ ମୋ ମଉସାନି ନା, ମୋ ବାହାଘର ଆସିକି ତାଙ୍କରି ଘର, ଆଙ୍କରି ପିଇସି, ତମ ପିଇସି ଘର ବି ଯାଇକି
ମୋର ସେମିତି କିଛି ଦୋଷ। ମୋ ସତ କଥା ହେଲେ ବଡ ଆରାମ ଲାଗିଲା। ମୁଁ ଯାଇ ବୁଲାବୁଲି କରିକି ଆଇଲି। ମତେ କୁହ ସବୁ କ'ଣ ରୋଷେଇବାସ ହେଇଗଲାଣି? ଭାଉଜ ମୋର ଏଠି ଭାତ ଛାଣୁଛନ୍ତି। ଆଉ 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 ଏଠି କ'ଣ ହଉଥିଲା?
ସବୁ ସେ ବଙ୍ଗଳାରେ ଅଛି, ଯାଉ। ଏଠି ରସମଲେଇ ପାଇଁ ଛେନା ଛଙ୍କା।
ଓହୋ, କହୁନ ତମେ, ମୋ ୟୁଟ୍ୟୁବ ଚ୍ୟାନେଲ ତମକୁ ଦେଖିବ ତ ସମସ୍ତେ।
ନା, ଆମ ଦେଖିଲେ ପରେ ଆମ ହଇରାଣ।
ତମେ ହଇରାଣ, ତମ ଝିଅ ଦେଇ ଦଉଥିବେ।
ଝିଅ ନୁହେଁ, ଏତେ କାମ ଆମେ କାମ କରିପାରିବୁ?
ଓ ବାବା।
ଆଉ
ଓ, ସେଟା ମିଠା ତିଆରି ହଉଛି ନା? ଆ ଭିତରେ କିଛି ଅଛି? କିଛି ନାହିଁ।
କିଛି ନା।
ଓହୋ, ମୁଁ ଜିମି କେ ବାଟେ ଲୋ? ଓହୋ, ଏଠି ଆମର ଶାଗ ହେଇଗଲାଣି, ହଉ।
ଏରା ଆଉ ଗୋଟେ ପକାଅ ତ।
ଇଏ ଆମ ଜଇଁ ଛୁଆ କି? ଏ ମାଗୋ, ମୁଁ ଜଇଁରକୁ କାମ ଲଗେଇଦେଲି ଲୋ। ଏଟା ପୋଟଳ, ପୋଟଳ ତ ଶୁଖିଗଲାଣି ନା କିସ ଲୋ? ଏଟା ଡାଲି, ହଁ ଲୋ, ଡାଲି ନା କ'ଣ?
ହଁ, ଡାଲି।
ହଁ।
ଏଟା ମିକ୍ସ ଭେଜ।
ଏଟା ମିକ୍ସ, ହଁ। ଆଉ ଏଟା ଖଟା, ଏଇଟା ହେଉଛି ବଢ଼ିଆ। ତମ ଭାତ ଛଣା ସରୁନି ନା? ଆମର ଦି ଭାଉଜ ଦେଖନ୍ତୁ, ଇଏ ହେଲେ ବଡ଼ ଭାଉଜ, ଇଏ ହେଲେ ସାନ ଭାଉଜ, ଆଉ ଇଏ ହେଲା ଆମର ଭିଣେଇ ଭାଇ।
ଇଏ ନେଇଗଲା ଲୋ ଚୁଟିଟା ପୁରା। ସବୁ ହେଇ ହୁଆ ଗଲାଣି, ସବୁ ହେଇ ହୁଆ ଗଲାଣି, ଆଉ ଖାଲି ଅପେକ୍ଷା ଖାଇବା ହବ, ସମସ୍ତେ ଖାଇବା ଆଉ ମାଲାହାଣ୍ଡି ଯିବ, ତାପରେ ଆମେ ଘରକୁ ପଳେଇବା। ଆଉ ସେଥିପାଇଁ ସବୁ ରୋଷେଇବାସ ସରିଗଲାଣି, ଆପଣଙ୍କୁ ତ ଦେଖେଇଲି। ତାଙ୍କର ଭାତ ଛାଣୁଛନ୍ତି ଆଉ ବୋଉମାନେ ଛାଣନ୍ତି, ଆମେ ଖାଲି ବୁଲିବା ଖାଇବା। ଏବେ ସମୟ ହେଇଗଲାଣି 8:30, ଆଉ ପାଖି ତା ବାପା ବି ଆସିଗଲେଣି। ଏ ଚାହଁରେ ସାରେ ଚାହୁଁନୁ, ସିଏ କିଛି ଚାହିଁବେନି ତ। ସିଏ ଯେତେବେଳେ ଆସିଲେ ଆଉ ବସତେ ଦେଲେନି ତ, ଶୀଘ୍ର ଶୀଘ୍ର ଖା, ଶୀଘ୍ର ଶୀଘ୍ର ପଳେଇବା, କମ୍ ବାଟ ଯିବା ନା, ଅଧଘଣ୍ଟେ ପାଖାପାଖି ରାସ୍ତା ଆମର। ଭାଉଜ ଆମର ପାଣି ଦେଲେଣି। ଭାଉଜମାନେ ଆମର ବଢ଼ିଆ, ଏଇରକମ ଭାଉଜ ଗୋଟେ ଗୋଟେ ଥିଲେ ଆଉ କିଛି ଚିନ୍ତା ନାହିଁ, ବିନ୍ଦାସ ଆମର ଭାଉଜମାନେ ସବୁ। ନା, ମୋ ଭଉଣୀମାନଙ୍କର କିଏ ଅଛି? ଆମେ ଚାରି ଜଣ ଖାଉଛେ ଆଗେ ଓପନିଂ। ମୋ ଭଉଣୀ କହୁଛୁ ଲୋ ଝୁନାପା, ଏକାଥରେ ଆମକୁ ହିଁ ନହେଲେ ମାଡ଼ି ବସିବ ଅପା। ଲୁଣ ଆସିଗଲା, ଆମେ ଖାଇଦେଇ ତାପରେ ଯେ କଥା ଦିନ ସାରା ଭାତ ବି ଖିଆ ହେଇନାହିଁ। ଖାଉଲୁ, ମୁଁ ଖାଇସାରିଲ ବା। ଡାଲି ଆଣିଛୁ ନା? ମୁଁ ଡାଲି ଖାଇବି। ଏଠି ଡାଇନିଂ ବି ପଡ଼ିଛି, କିନ୍ତୁ ଆମେ ସମସ୍ତେ ଡିସାଇଡ଼୍ କଲେ ନା ତଳେ ବସିକି ଟିକେ ଚକାସନ ମାଡ଼ିକି ଖାଇବା। ଇଏ ଗୋଟେ ମୋ ଭଉଣୀ, ମୋ ପିଇସିଙ୍କ ସାନ ଝିଅ ଇଏ। ନା ନା, ଦେବୁନି ମୋତେ ଡାଲି, ଦେବୁନି ନା, ଡାଲି ଖାଇବି। ସିଏ ସାନ ଝିଅ, କାମର ପୁରା ପାରଙ୍ଗମ। ଆମେ ଟିକେ ମୋଟା ମୋଟା ସବୁ ଭଉଣୀ ଗୁଡ଼ା ନା, ସେଇଟା ମୋତେ କହିଲା, ତୁ କିଛି କାମ କରନା, ଖାଲି ମୋବାଇଲ ଧରେ, ଭିଡ଼ିଓ କରେ, ମୁଁ ସବୁ ତୋ କାମ କରିଦେବି। ହଁ ଲୋ, ସତ କଥା ମୋତେ କହିଲେ ମୋ ଭାଉଜ, ମୋ ଭଉଣୀମାନେ କହିଲେ, କେହି ମୋର କେହି କାମ କରିବୁନି, ତୁ ଖାଲି ଭିଡ଼ିଓ କରେ, ଆମେ ତୋତେ ଖାଲି ଖାଇବାକୁ ଦେବା। ତୁ କହିନୁ, I ଦେଖ, ଦେଖିଲୁ।
କିଛି ଦେବି।
ମୋ ଡାଲି ନେବିନି ମୋର। ନା ନା ଲୋ ଭାଉଜ, ନେବିନି, ମୋତେ ଖାଲି ଟିକେ ପୋଟଳ ଦେଇଦିଅ। ତରକାରୀ ଲୁକ୍ ବହୁତ ସୁନ୍ଦର ହେଇଛି, କେମିତି ଲାଗିବ କେଜାଣି, ବଢ଼ିଆ ତ ରାନ୍ଧୁଛନ୍ତି। ଆଉ ଥାଉ ଥାଉ, ମୋତେ ବି ଲଙ୍କା। ଟେଷ୍ଟ କରି କୁହରେ ସବୁ କେମିତି ହେଇଛି। ତ ଭାଇ କିଛି କହୁନାହାନ୍ତି, କିଛି କହୁନ ବେ ବାବା, ଖାଇଲା ବେଳେ କଥା କିଏ କିଏ। ହୁଁ, ବଢ଼ିଆ ହେଇଛି।
ଶାଗ ଖାଇବ ଛୁଆ।
ଶାଗ ଆସିଗଲା।
ଦୁର୍ବଳିଆ ହେଇଛୁ, ଶାଗ ବେଶୀ।
ମୁଁ ପୁରା ଦୁର୍ବଳିଆ ହେଇଛି। ଆମର ଯେତେ ସବୁ ପିଲାପିଲି ଅଛନ୍ତି ଆମ ମୋ ପିଇସିଙ୍କ ଘରେ, ଏଇ ଯାହା ବାହା ହେଇନି। ନଣ୍ଡା କତିକି ଯାଆନ୍ତୁନି, ଭାବନ୍ତୁ ଆର ଚୁଟି ଅଛି, ବୁଝିଲେ? ଆ ପାଇଁ ଗୋଟେ ଝିଅ ଦେଖିଦେବେ। ସବୁବେଳେ ଭଡ଼ ଭଡ଼ ହଉଛୁ ଖାଲି ବାହା ହବ ବାହା ହବ। ଆଉ ଖିଆପିଆ ଆମର ସରିଗଲାଣି। ଭାଉଜକୁ ଆମର ଟାଟା ବାଇ ବାଇ କରିଦେବା, ଦେଇକି ଆମେ ପଳେଇଲେ ଘରକୁ। କାଲି ଆସିଲେ ପୁଣି ଦେଖା। ଧାନ ଖାଇଛି ବୁଝେ ଗଗ ପିଲା। ଚାଲ, ମୁଁ ଟିକେ କହିଦିଏ ଆସେ ଆମ ରୁନୁ ଆଉ ମିନୁ। ଆମେ ଆଗେ ଖାଇଛୁ, ଅପା ଯାଉଛୁ। ହଁ, tata bye bye. Bye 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 bye. ତମକୁ ବି ବାଏ ବାଏ। ଆମର ଜଇଁ ବାଏ ବାଏ। ଆମର ପୁରା ହିରୋ ଟୁକା, ଆମ ଜଇଁ ପୁରା ହିରୋ। ହଉ, ଯାଉଛେ ଆମେ, କାଲି ଆସିଲେ ଦେଖା ସାକ୍ଷାତ। ତମରି ପାଇଁ ରହିଥିଲି, ତମ ଭିଡ଼ିଓ କରିବା ପାଇଁ ରହିଥିଲି। ଆମେ ହିଁ ଯିବା, ଆମେ ଆଉ ଆଇବାନି। ଏମାନେ ବି ସବୁ ବାହାରିଲେ। ଗରମ ପ୍ରବଳ ଗରମ କରୁଛୁ, କହିଲେ ଝୁନା ପାତୁ ଯଦି ଯିବୁ ଆମେ ବି ପଳେଇବା। ଚାଲ ଯିବୁ ନା? ଆଚ୍ଛା, କହି ଚୁପ୍, ଗଗ ପିଲା, ଗଗ ପିଲା, ଆମେ ସବୁ ଚାଲିଲେ। କହିଦେ କାହାକୁ ଗୋଟେ, ଏଇଠି ଅପା ଅଛି, ତାକୁ ବି କହିଦେ। ଡାକ ଛୁଆ। ତୁ ହେଲମେଟ ଆଣିଥିଲୁ ନା?
ହଁ।
1500 ଟଙ୍କା ଦେଇଛୁ।
ଛତା ଗାଡ଼ି ଖାଇଲ, ଯାଅ, ଖାଇ ଖୁଆ ଦବ, ଯାଅ ଭାଉଜ। ହଉ, ବାଏ ବାଏ ସମସ୍ତଙ୍କୁ।
ତମେ ଭିଡ଼ିଓ କରିବ, ଆମେ ଦେଖିବା।
ଆଉ ଟୁଇଁ ପୁଚୁ, ଝିଅ ଗୁଡ଼ା ଦେଖୁଛ କେତେ ଶାନ୍ତ। ବସିଯାଅ, ବସି ତାକୁ ଛାଡ଼ି ଦେଇ ଯା, ତୁମେ ପଳାଅ ଦି ଭଉଣୀ। ସିଏ ଆଇବ ଖାସୁଛୁ। 9ଟା ହେଇଗଲା, ବାବାରେ ଗରମ ଆଜି। ସିଧା ନା, ସିଧା ଯିବ ନା ଛୁଆ, ସିଧା। ଶାଢ଼ୀ ଆଗେ, ତୁ ଶାଢ଼ୀଟା ଅଟକ। ହଁ, ତୁ ଆଗକୁ ଟିକେ ଆଗକୁ ଯା, ଆମେ ଯାଉଛେ। ଜୟ ସନ୍ତୋଷୀ ମା। 10 ଦିନ ହଁ, ସବୁ ନେଇ ଆସିଛି।
ଲୁଗାପଟା ଗୁଡ଼ା କି ନେଇଛୁ ନା?